ଇଡି ଅଫିସରେ ରାହୁଲ ଗାନ୍ଧୀ। ରାହୁଲ ଇଡି ଅଫିସ ଯାଉଥିବା ବେଳେ ସାଥିରେ ଅଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ବହୁ କଂଗ୍ରେସ ନେତା। ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ ସମନ କରିଛି ତଦନ୍ତକାରୀ ସଂସ୍ଥା। ସମନକୁ ବିରୋଧ କରି ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କ ନାରାବାଜି। ଶତାଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ଆଜି ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। 2015ରେ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଓ ସୋନିଆ ଗାନ୍ଧୀ ଜାମିନ ଆବେଦନ କରିବା ସମୟରେ ଏଭଳି ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ।
आज विपक्ष की आवाज को दबाने और कुचलने की कोशिश की जा रही है। और आप देखिए, पूरी दिल्ली के अंदर जिस तरह से बैरिकेडिंग लगाई गई है, पुलिस को तैनात किया गया है, ये दर्शाता है कि देश के प्रधानमंत्री महोदय राहुल जी से डरते हैं। और राहुल जी ने लगातार पार्लियामेंट से लेकर सड़क तक ये संघर्ष किया है। इससे हम घबराते नहीं हैं। सत्यमेव जयते के साथ कहना चाहता हूं कि ये सत्याग्रह होकर रहेगा।
ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ସୂଚନା ରହିଛି, ଇଡି ଅଫିସରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ, କଂଗ୍ରେସ ର ନେତା ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ଯୋଉଭଳି ଭାବରେ ଆଜି କଂଗ୍ରେସ ପ୍ଲାନ କରିଛି, ସମଗ୍ର ଦେଶରେ ଯୋଉ ଇଡି ଅଫିସ ଅଛି, ସେ ଇଡି ଅଫିସ ଆଗରେ ସେମାନେ ଧାରଣା ପ୍ରଦର୍ଶନ କରିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ଲୁଟିଏନ୍ସ ଦିଲ୍ଲୀରେ ଆଖପାଖରେ, କଂଗ୍ରେସ ହେଡକ୍ୱାର୍ଟର ଆଖପାଖ, ରାହୁଲ ଗାନ୍ଧୀଙ୍କ ଘରର ଆଖପାଖ ଏବଂ ଇଡି ଅଫିସର ଆଖପାଖରେ ନିଶ୍ଚିତ ଭାବରେ ଭୟଙ୍କର ଟ୍ରାଫିକ ଜାମ୍ ହେଇଛି। କାରଣ ଦିଲ୍ଲୀ ପୁଲିସ ତରଫରୁ ଚାରିଆଡେ ବାରିକେଡ ଲଗାଯାଇ କାହାକୁ ଏଆଇସିସି ଅଫିସ ହେଡକ୍ୱାର୍ଟର ହଉ, ରାହୁଲ ଗାନ୍ଧୀଙ୍କ ଘର ହଉ ବା ଇଡି ଅଫିସର ଆଖପାଖରେ କାହାକୁ ପହଞ୍ଚିବାକୁ ଦଉନି ସକାଳ 7ଟାରୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭୟଙ୍କର ଟ୍ରାଫିକ ଜାମ୍। ଏକଡେ ରାହୁଲ ଗାନ୍ଧୀ ଏଆଇସିସି ହେଡକ୍ୱାର୍ଟରରୁ ବାହାରି ଇଡି ଅଫିସରେ ପହଞ୍ଚିଛନ୍ତି। ତାଙ୍କ ପାଇଁ 500ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ଅଛି ଏବଂ ସେ ଭିତରକୁ ମୋବାଇଲ ନେଇ ଯାଇପାରିବେନି, ଭିତରକୁ କୌଣସି ନେତା ବା କାହାରି ସାଙ୍ଗରେ ଯିବେନି, ଏକୁଟିଆ ଯିବେ ଏବଂ ଯାଇଛନ୍ତି। ତାଙ୍କର କିଛି ସମୟ ପରେ ତାଙ୍କର ଯୋଉ ପ୍ରଶ୍ନ ରହିଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ଏଇ ମାମଲାରେ, ସେଠି ନିଶ୍ଚିତ ଭାବରେ ଆରମ୍ଭ ହବ। କଂଗ୍ରେସର ପ୍ଲାନ ଥିଲା ସୁନିତା, ଏଆଇସିସି ହେଡକ୍ୱାର୍ଟରରୁ ଇଣ୍ଡିଆ ଗେଟର ଗୋଲ ଚକ୍କର ୟାନି ସର୍କଲ ଉପରେ ହିଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ଅଫିସ, ସେଠିକୁ ସେମାନେ ଗୋଟେ ପଦଯାତ୍ରା କରି ଯାଇଥାନ୍ତେ, କିନ୍ତୁ ସେଟା ଦିଲ୍ଲୀ ପୋଲିସ ତରଫରୁ ଆଲାଉ କରାଯାଇନି। କିଛି ଦୂରରେ କଂଗ୍ରେସ ନେତାମାନଙ୍କୁ ରଖିଛି। କିନ୍ତୁ ଯୋଉଭଳି ଭାବରେ ସିକ୍ୟୁରିଟି ସାଙ୍ଗରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ଏଇ ପ୍ରୋଟେଷ୍ଟରେ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ଯୋଉ ଇଡି ଅଫିସ ଅଛି, ରେସ୍ପେକ୍ଟିଭ କଂଗ୍ରେସ ପ୍ରଦେଶ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ସେଠାରେ ପ୍ରୋଟେଷ୍ଟ ଚାଲିଛି। ଏବଂ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀଙ୍କର ଯେତେବେଳେ ପଚରା ଉଚରା ସରିବ, ତାପରେ ଆସି ସେ କଣ ରିଆକ୍ସନ ଦଉଛନ୍ତି ସେଟା ଆମେ ଦେଖିପାରିବା। କିନ୍ତୁ ଗୋଟେ ନର୍ମାଲ ଲୋକ ହିସାବରେ ତାଙ୍କୁ ଟ୍ରିଟ କରାଯାଉଛି ଏବଂ ସେ ଭିତରକୁ ଯାଇଛନ୍ତି।
ଚିନ୍ମୟ, ଦେଶବ୍ୟାପୀ ବିରୋଧ କରାଯାଉଛି ଦେଶର ଇଡିର 25ଟି ଅଫିସ ଆଗ।
ଦେଖନ୍ତୁ, ଯେଉଁଭଳି ଭାବରେ ଇଡି ଅଫିସ ଆଗରେ ବର୍ତ୍ତମାନ କଂଗ୍ରେସର କର୍ମୀ ଏବଂ ବରିଷ୍ଠ ନେତାମାନେ ଆସି ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିବାକୁ ଚାହିଁବୁ, ଇଡି ଅଫିସର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି କି କଂଗ୍ରେସର ବହୁ ବହୁ ବରିଷ୍ଠ ନେତାମାନେ ଆସି ପହଞ୍ଚନ୍ତି ପିସିସି ସଭାପତିଙ୍କ ନେତୃତ୍ୱରେ। ଏଠି ଯଦି କହିପାରିବା, ଗୋଟେ ପ୍ରୋଟେଷ୍ଟ ବର୍ତ୍ତମାନ କରାଯାଉଛି। ଯେଉଁଭଳି ଭାବରେ ଅଭିଯୋଗ ଲଗାଯାଉଛି କି ଇଡି ସମଗ୍ର ଦେଶରେ ଯେଉଁ ତ୍ୱରିତ ପଦକ୍ଷେପ ନେଉନାହିଁ, ଯେଉଁଠି ଯଦି କହିପାରିବା ଆକ୍ରୋଶମୂଳକ ଭାବେ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ଟାର୍ଗେଟ କରାଯାଉଛି। ୟା ଭିତରେ ପିସିସି ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା କି କେଉଁଭଳି ଭାବରେ ଆଜି ଯେତେବେଳେ ଇଡି ଅଫିସ ସାମ୍ନାରେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, କେତେ ସମୟ ଧରି ଏହା ଚାଲିବ ଏବଂ କ'ଣ ତାଙ୍କର ଅଭିଯୋଗ ରହୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଇଡି ଅଫିସ ସାମ୍ନାରେ ଆପଣଙ୍କ ନେତୃତ୍ୱରେ ଆଜି କଂଗ୍ରେସର କର୍ମୀ ନେତାମାନେ ପହଞ୍ଚନ୍ତି, କେତେ ସମୟ ଧରି ବିରୋଧ ପ୍ରଦର୍ଶନ କରାଯିବ, କ'ଣ ଅଭିଯୋଗ ଆପଣ ଆଣୁଛନ୍ତି?
ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ମିସୟୁଟିଲାଇଜ କରୁଛି ପାୱାରକୁ। ଯେଉଁମାନେ ଇଡିକୁ ଏମିତି ପାୱାର ଦେଇକରି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ସମନ କରି ଜାରି କରିଛନ୍ତି, ତାକୁ ୱିଡ୍ର କରନ୍ତୁ। ଡେମୋକ୍ରେସିରେ ଏହି ପ୍ରକାର ଜିନିଷ ଶୁଭ ସଂକେତ ନୁହଁ। ଡେମୋକ୍ରେସି କଣ୍ଟ୍ରିରେ ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଭଲ ନୁହଁ। ନ୍ୟାସନାଲ୍ ହେରାଲ୍ଡ ଯେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ନେହେରୁଜୀ, ତାଙ୍କ ସମୟରେ 1938 ମସିହାରେ ଏଇଟା ତିଆରି ହେଇଥିଲା। ତାଙ୍କ ସମୟରେ ଏଇଟା ପ୍ରତିଷ୍ଠା ହେଇଥିଲା ନ୍ୟାସନାଲ୍ ହେରାଲ୍ଡ।
ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ପ୍ରି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ ଏଇ ନ୍ୟାସନାଲ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ଚାଲିଥିଲା। ସେଥିରେ ଯେତେବେଳେ ସେଇଟା ଦୁର୍ବଳ ହେଇଗଲା, କିଛି ଟଙ୍କା ନେଇକରି ଏଆଇସିସିରୁ ସେଟା ଉତ୍ଥାପନ କରିବା ପାଇଁ ଚେଷ୍ଟା କଲେ। ତା ବିରୁଦ୍ଧରେ ଏମାନେ ଯାଇକି ଷଡ଼ଯନ୍ତ୍ର କରିକି ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଟା ଉଚିତ ନୁହଁ, ଠିକ୍ ନୁହଁ, ଭୁଲ। ଆକ୍ରୋଶମୂଳକ ଭାବରେ ଡେମୋକ୍ରେସିରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଭଲ ନୁହେଁ। ଆଜି ପାୱାର ଅଛି ବୋଲି ମିସୟୁଟିଲାଇଜ୍ କରିବେ ପାୱାରକୁ, ଇଡି ଆସିବ, ସମନ ଦେବ ତାଙ୍କର ଇସାରାରେ। ଯେମିତି କହୁଥିଲେ ଭାରତ ବର୍ଷରେ କଂଗ୍ରେସ ମୁକ୍ତ ସରକାର, ଆମେ ଭାରତ ଦେଶରେ କଂଗ୍ରେସ ମୁକ୍ତ ହେଇଯିବ, କଂଗ୍ରେସ ମୁକ୍ତ ହେଇଯିବ ଭାରତବର୍ଷ, କଂଗ୍ରେସ ରହିବ ନାହିଁ ଯେଉଁ କହୁଥିଲେ, ତାହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରକୁ ପ୍ରିୟଙ୍କା ଗାନ୍ଧୀ ଉପରେ ନୋଟିସ୍ ଦେଲେ ସାରା ଭାରତବର୍ଷରେ ସବୁ କର୍ମୀ ଦବିଯିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ ଏବଂ ଯେଉଁ ଆକ୍ରୋଶମୂଳକ ଭାବରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି କରୁଛନ୍ତି, ସେଟା ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଆଜି ସେମାନେ ଅଛନ୍ତି, ଏ ପ୍ରକାର ଯେଉଁ କରୁଛନ୍ତି ଅଫିସରମାନଙ୍କୁ ନେଇକରି, ସେଟା ଭଲ ଜିନିଷ ନୁହେଁ। ତେଣୁକରି ତାଠୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁଟା ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ କରିଛନ୍ତି, ସୋନିଆ ଗାନ୍ଧୀ ନାଁରେ କେସ୍ କରିଛନ୍ତି, ତାକୁ ୱିଡ୍ର କରନ୍ତୁ।
ଯେମିତି ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ କୁହାଯାଉଛି କି ଯେଉଁ ଆକ୍ରୋଶମୂଳକ ଭାବରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଇଡି କାର୍ଯ୍ୟାନୁଷ୍ଠାନ ନେଇଛି, ତାକୁ ବିରୋଧ କରାଯାଉଛି। ଯେମିତିକି ଆମେ ପୂର୍ବତନ ଇଏ ଚିନୁ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ପ୍ରୋଟେଷ୍ଟକୁ ଆଉ ଚିନୁ ବାବୁ, କେତେ ଆଗକୁ ନିଆଯିବ?
ସାରା ଭାରତରେ ପ୍ରତ୍ୟେକ ରାଜ୍ୟରେ ଏଇଭଳି ଭାବେ ଆନ୍ଦୋଳନ କରାଯାଉଛି। ଇଏ ମୋଦି ସରକାର ଆସିଲା ପରଠୁ ଯେଉଁଭଳି ଭାବେ ଇଡି ସିବିଆଇକି ଲଗେଇ ଯେଉଁମାନେ ସ୍ୱରକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ତାକୁ ବରଦାସ୍ତ କରାଯିବ ନାହିଁ। ସାରା ଭାରତବର୍ଷରେ ଆମର ଶ୍ରେଷ୍ଠ ନେତୃତ୍ୱଙ୍କର ଆଦେଶରେ ସାରା ଭାରତରେ ସବୁ ରାଜ୍ୟରେ ଏଇଭଳି ଭାବେ ଆନ୍ଦୋଳନ କରାଯାଉଛି।
କ'ଣ ପାଇଁ ଏ ଆକ୍ରୋଶମୂଳକ ପଦକ୍ଷେପ କେନ୍ଦ୍ର ସରକାରଙ୍କ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଥର ଏଇ ସରକାର କ୍ଲିନ୍ ଚିଟ୍ ଦେଲା ପରେ ପୁଣି ଥରେ ରିଓପନ୍ କରିବା ଏଇଟା ଗୋଟେ ମୋଦିଙ୍କର କୁଚକ୍ରି, ସେଥିପାଇଁ ଏ ଆନ୍ଦୋଳନ କରାଯାଉଛି।
ନିଶ୍ଚିତ ରୂପରେ ଆମେ ଯେମିତି ଶୁଣୁଥିଲେ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଯେମିତି ଆମେ ଜାଣିଛେ, ସାରା ଭାରତବର୍ଷରେ ଯେତେ ଇଡି ଅଫିସ ରହିଛି, ଇଡି ଅଫିସ ସମ୍ମୁଖରେ ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଏଇଭଳି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଏହାକୁ କେତେ ଆହୁରି ବ୍ୟାପକ କରାଯିବ? କାରଣ ଗୋଟିଏ ପକ୍ଷରେ କୁହାଯାଉଛି, ଯେଉଁଭଳି ଭାବେ ଅଭିଯୋଗ ମଧ୍ୟ ଲଗାଯାଉଛି, ଗୋଟିଏ ପଟେ ଯେତେବେଳେ ସରକାର ଏହାକୁ।
ନିହାତି ଯେମିତି ଚିନ୍ମୟ ଆପଣ କହିଲେ, ଭୁବନେଶ୍ୱର ଇଡି ଅଫିସ ସାମ୍ନାର କ'ଣ ଚିତ୍ର ରହୁଛି, କିଭଳି ଭାବରେ କଂଗ୍ରେସର ନେତା ଏବଂ କର୍ମୀମାନେ ସେଠି ବିକ୍ଷୋଭ କରୁଛନ୍ତି, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।